ଆଜ୍ଞା, ଯେତେବେଳେ ତ 2 ବର୍ଷର ହେଇଥିଲା, ସେ ମାନେ ପାଠ ବି 2 ବର୍ଷର ହେଇଥିଲା, ସେ ପାଠ ସବୁ ମାନେ ପାଠ ମୁହଁରେ ମୁଖସ୍ଥ ପୁରା, ମାନେ ଯାହା କହିଦେବ ସ୍ମରଣ ଶକ୍ତି ବି ପିହୁର ବହୁତ ଭଲ ଥିଲା।
ହୁଁ ହୁଁ ଠିକ ଅଛି।
ଗୋଟେ ଦିନ ନାହିଁ ଯେ ମୋ ପିଲା ମୋର ମନେ ପଡ଼ିନି, ମୋ ପିଲା କୋଉଠି ଥିବ, ଖାଇଥିବ କି ନାହିଁ।
ହୁଁ
ପୋଖରୀରେ ପାଣି ନଥିଲା, ପିଲାଟା କ'ଣ ଚାଲିକି ପଳେଇବ ପୋଖରୀକି ନା କ'ଣ ବେଙ୍ଗ କି ମୂଷା ଛୁଆ ହେଇଛି କୁଆଡ଼େ ଇଏ ହେଇଯିବ?
ହୁଁ
ମଣିଷ ଛୁଆ ବା ବଡ଼ ଛୁଆଟା, ଏଇଟା ବଡ଼ ବଡ଼ିଆ ବାବୁଙ୍କ ଛୁଆ ହେଇଥିଲେ ତ 15 ଦିନ ଭିତରେ ଖୋଜିକି ବାହାର କରିଦେଇଥାନ୍ତେ।
ହୁଁ
ଏତେ ଦିନ ଯେଉଁ 4 ମାସ ଅବହେଳା କଲେ, ସେଇଥିଲାଗି ମୋ ପିଲା ମାନେ କିଛି କରିନାହାନ୍ତି। ମୋତେ ମାଆକୁ ସମ୍ମାନ କହୁଛନ୍ତି, ମାଆକୁ ସମ୍ମାନ ଦେଉଛନ୍ତି, ଏଇଭଳିଆ ମାଆକୁ ସମ୍ମାନ ଦିଆଯାଏ?
ନିହାତି। ହୁଁ।
ଗୋଟେ ମା ତା ଛୁଆକୁ ହରେଇକି 3 ବର୍ଷ ହେଲାଣି କେଉଁ ଯନ୍ତ୍ରଣାରେ ଅଛି। ମୋ ପିଲା କୋଉଠି ଥିବ, ମୋ ପିଲାର ଅସ୍ତିତ୍ୱ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ମୋ ପିଲା କୋଉଠି ଅଛି, କିଏ ନେଲା, ଇଏ କଲା। ଆଜ୍ଞା ନବୀନ ବାବୁ, ଆପଣଙ୍କର ଯଦି ସତରେ ଯଦି ଆପଣ ମାଆକୁ ସମ୍ମାନ କହୁଛନ୍ତି, ତାହେଲେ ମୋ ପିଲା କେମିତି ଖୋଜା ହେବ ସେଇ ମାନେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ କରନ୍ତୁ, ଅଣଦେଖା ନ କରନ୍ତୁ। ମୋ ପିଲାଟା କୋଉଠି ଥିବ, କେଉଁ ପରିସ୍ଥିତିରେ ଥିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଦର୍ଶକ ବନ୍ଧୁ, ଟିକେ ଚିନ୍ତା କରନ୍ତୁ, ଆପଣ ଘରେ ଛୋଟ ପିଲା ଅଛନ୍ତି, ଯଦି ଆପଣଙ୍କର ପୁଅ ହେଉ ବା ଝିଅ ହେଉ କିଛି ସମୟ ପାଇଁ କୁଆଡ଼େ ଚାଲିଯାଏ, ଆପଣ ତାକୁ ଖୋଜନ୍ତି, ଖୋଜି ଖୋଜି ନୟାନ୍ତ ହୋଇଯାଆନ୍ତି ଓ ପାଆନ୍ତିନି। ପୋଲିସର ଦ୍ୱାରସ୍ଥ ହୁଅନ୍ତି, ସରକାରଙ୍କ ପାଖରେ ଗୁହାରି କରନ୍ତି, ତଥାପି ଆପଣଙ୍କ ଛୁଆ ମିଳେନି। ତ କ'ଣ ବିତୁଥିବ ଆପଣଙ୍କ ଉପରେ? ଯାହାର ଛୁଆ ତା ସେ ମା ଉପରେ କ'ଣ ବିତୁଥିବ, ତା ବାପା ଉପରେ କ'ଣ ବିତୁଥିବ, ତା ପରିବାର ଉପରେ କ'ଣ ବିତୁଥିବ? ଆଜି ଷ୍ଟୁଡ଼ିଓରେ ଆମ ସଙ୍ଗ ଏମିତି ଜଣେ ମା ଅଛନ୍ତି ଯାହାଙ୍କ ଛୁଆକୁ ପ୍ରାୟ ପାଖାପାଖି 4 ବର୍ଷ ଧରି ଖୋଜୁଛନ୍ତି। କୁନି ଝିଅଟିର ପୁଣି ଥରେ ମୁହଁ ଦେଖିବା ପାଇଁ ସେ କେତେ ପୋଲିସ, କେତେ ସରକାରୀ ବାବୁ, କେତେ ଅଫିସର, କେତେ ମନ୍ତ୍ରୀ କାହାକୁ ନ କହିଛନ୍ତି। ଆଜି ଆମେ ଭେଟିବା ପିହୁର ମା ମୋନାଲିସା ମ୍ୟାଡ଼ାମକୁ। ଆପଣ ବହୁତ ସଂଘର୍ଷ କରିଛନ୍ତି, ଆପଣ ବହୁତ ନେତାଠୁ ଆରମ୍ଭ କରିକି ସରକାରୀ ବାବୁଙ୍କ ଯାଏଁ କହିଛନ୍ତି, ପୋଲିସର ଦ୍ୱାରସ୍ଥ ହୋଇଛନ୍ତି, ତଥାପି ମିଳିନି। କ'ଣ କହିବେ ମ୍ୟାଡ଼ାମ, ଆପଣଙ୍କ ପ୍ରତି ଅବହେଳା କରାଯାଉଛି ନା ଜାଣିଶୁଣି ସବୁ ଚୁପ୍ ହେଇଛନ୍ତି?
ଆଜ୍ଞା, ଅଗଷ୍ଟ 9 2020, 3 ବର୍ଷ ପୁରିକି 4 ବର୍ଷ ଚାଲିଲା।
ହୁଁ ଆଜ୍ଞା।
ମୋ ପିହୁ ଘର ପାଖରେ ଖେଳୁଥିଲା ଗାଁ ଦାଣ୍ଡରେ।
ହୁଁ
ପିହୁ ଏକା ଖେଳୁନଥିଲା, 3ଟା ପିଲା ବି ତା ସହିତ ଖେଳୁଥିଲେ।
ଆଜ୍ଞା।
କିନ୍ତୁ ସେ ପିଲା ରହିଲେ, କିନ୍ତୁ ମୋ ପିଲାକୁ କିଏ ନେଇଗଲା। ସେ ପୋଲିସ ପାଖରୁ ଆରମ୍ଭ କରିକି ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସମସ୍ତଙ୍କ ଦ୍ୱାରସ୍ଥ ହେଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ କଥାକୁ ଶୁଣିବା ପାଇଁ କାହାରି କାନକୁ ନେଉନାହାନ୍ତି କି ମୋ କଥା ଶୁଣୁନାହାନ୍ତି କି ଆଜି ପର୍ଯ୍ୟନ୍ତ ମୋ ପିହୁକୁ ଖୋଜିବା ପାଇଁ ଚେଷ୍ଟା କରୁନାହାନ୍ତି।
ଆଚ୍ଛା, କ'ଣ ପାଇଁ ମ୍ୟାଡ଼ାମ, କାହିଁକି ଏମିତି ଉଦାସୀନତା ସରକାରଙ୍କର ବା ସିଷ୍ଟମର କାହିଁକି ବା ବ୍ୟବସ୍ଥାର କାହିଁକି ଉଦାସୀନତା? ଆପଣଙ୍କ ପିହୁ କାହିଁକି ଖୋଜୁନାହାନ୍ତି ମ୍ୟାଡ଼ାମ?
ଆଜ୍ଞା, ଯେତେବେଳେ ପିହୁ ଅଗଷ୍ଟ 9 2020ରେ ଯେତେବେଳେ ଅପହରଣ ହେଲା, ଘର ପାଖରେ ଖେଳୁଥିଲା, 3ଟା 15ରେ, 3ଟା 15ରେ ଖୋଜାଖୋଜି କଲୁ, ଯେହେତୁ ନ ପାଇଲୁ ଆମେ 5:30ରେ ଗଲି ଥାନାକୁ, ବିଞ୍ଝାରପୁର ଥାନାକୁ।
ହୁଁ ହୁଁ ଆଚ୍ଛା,
ଥାନାର ପୋଲିସ ଡିପାର୍ଟମେଣ୍ଟ ଯେତିକି ମୋତେ ମାନେ ଏମିତି ତୁ ତାକର କହିକି ଏମିତି ଭାଷାରେ ବି ଅସଭ୍ୟ ଭାଷାରେ ମୋତେ କହିଛନ୍ତି, କେବଳ ମୁଁ ଜାଣିଛି।
କିଏ କଲା ମ୍ୟାଡ଼ାମ ସେମିତି?
ସିଏ ଥିଲେ କଣ୍ଡୁର ଚରଣ ଦାସ ଥିଲେ, ତାଙ୍କର ଥିଲେ କନଷ୍ଟେବଳ ଥିଲେ ସେ।
ଆଜ୍ଞା।
ସିଏ ମୋତେ ମାନେ ମିସବିହେଭ୍ କରିକି କହିଲେ, କାହିଁକି କାନ୍ଦୁଛୁ, କାହିଁକି ଅଭିନୟ କରୁଛୁ? ମୋ ପିଲାଟା ହଜୁଛି, ମୁଁ କାନ୍ଦି ନଥାନ୍ତି।
ହୁଁ
ସେଠୁ ଏମିତି କହିଲେ IIC ସାର୍ ମିଟିଂରେ ବସୁଛନ୍ତି, ଦେଖା କରିପାରିବେନି। ତଥାପି ମୁଁ ରାତି 11:30 ପର୍ଯ୍ୟନ୍ତ ବସିକି ରହିଲି। ମୁଁ କହିଲି ନାଇଁ, ମୁଁ ଯେପର୍ଯ୍ୟନ୍ତ ନ ଭେଟା କରୁଛି ମୁଁ ଯିବିନି।
ହୁଁ ହୁଁ
ସେଠୁ IIC sir 11:30ରେ ଆସିଲେ, ଭିତରେ ଥିଲେ, ଥାନା ଭିତରେ ଥିଲେ, କହିଲେ ମିଟିଂରେ ବସୁଛନ୍ତି।
ଆପଣ 5ଟାରୁ 11ଟା ଯାଏଁ ଅପେକ୍ଷା କରିଥିଲେ ଥାନାରେ?
ଆଜ୍ଞା।
ଆଚ୍ଛା।
ସେଠୁ ଆସିଲେ IIC sir, କହିଲେ ଘର କାଳେ କିଏ କେଉଁଠି ଲୁଚେଇଥିବ, ଯାଅ ଖୋଜାଖୋଜି କରିବ।
ହୁଁ
ସେଠୁ ମୁଁ କହିଲି ମୁଁ ସବୁଆଡ଼ୁ ଖୋଜି ଖୋଜିକି ଆସିଲି, ପାଇଲିନି, ଯେହେତୁ ଏଠିକି ଆସିଲି। ନା ଯାଅ କାଲି ଆସିବ, କ'ଣ ଏଇ ମିଳିଲା ନ ମିଳିଲା ତମେ ଆସିକି କାଲି ଜଣେଇବ।
ହୁଁ
ତାପରେ 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଥାନାକୁ ଖାଲି ଦୌଡ଼ି ଦୌଡ଼ି ହତାଶ ହେଲୁ, କିନ୍ତୁ ଶୁଣିଲେନି। ନା IIC sir ନଥିବେ, ଯାଇକି ଫେରିକି ଆସିବୁ ବାରମ୍ବାର।
ହୁଁ
ସକାଳେ ଯାଇଥିବୁ ଯଦି ପୁଣି ନାଇଁ 4ଟା ବେଳକୁ ଆସିବେ, ଯାଉ 4ଟା ବେଳକୁ ଆସିବେ।
ମ୍ୟାଡ଼ାମ୍, 9 ତାରିଖରେ ଯେଉଁ ଯାଇଥିଲେ ଆପଣ, ଆପଣ ଥାନାରେ କିଛି ଏଫଆଇଆର୍ ଦେଇଥିଲେ, ଜଣେଇଥିଲେ ଆପଣଙ୍କର ଷ୍ଟେସନ ଡାଏରୀ କି କିଛି କରିଥିଲେ ଥାନାରେ ସେମାନେ?
ଆଜ୍ଞା, ମୁଁ ଗୋଟେ ଦେଇଥିଲି, ଯେଉଁ କିଡ଼ନାପିଂ ବୋଲି ଦେଇଥିଲି ଯେତେବେଳେ, ସିଏ କହିଲେ ନାଇଁ ଏଇଟା କିଡ଼ନାପିଂ ଦିଆହେବନି, ଗୋଟେ ମିସିଂ କେସ୍ ଦିଅ।
ହୁଁ।
ସେଠୁ ହେଲେ ମୁଁ ଯେଉଁ ଏଫଆଇଆର୍ଟା ଦେଇଥିଲି ସେଟାକୁ ରଖିଲେନି, କହିଲେ ଗୋଟେ ଲେଖିକି ଦିଅ।
ଆଚ୍ଛା। ହୁଁ।
ମୁଁ ସେଇଠୁ ସଙ୍ଗେ ସଙ୍ଗେ ସେଠି ଗୋଟେ ଲେଖିକି ଦିଆହେଲା।
ହୁଁ।
ହେଲା ପରେ ସେଇଟାକୁ ଖାଲି ରଖିଲେ, ରଖୁନଥିଲେ ତ ବିଲକୁଲ, କହିଲେ ନାଇଁ ତମେ ଯାଅ ସେମିତିରେ।
ଆଚ୍ଛା।
ତଥାପି ମୁଁ ଜିଦ୍ଦି କରିକି ଦେଇକି ଆସିଲି।
ଆଚ୍ଛା, ଆପଣ ଏଫଆଇଆର୍ ଦେଲେ, ସେ ରଖିଲେନି ସେମାନେ ଥାନାବାଲା?
ଆଜ୍ଞା, ସେ ରଖୁନଥିଲେ ବିଲକୁଲ। ମୁଁ ଜବରଦସ୍ତ କହିଲି ନାଇଁ ଏଫଆଇଆର୍ ରଖିବି, ମୋ ପିଲାଟା ହଜିଛି, ମୁଁ କିଏ ନେଇଗଲା, ଘର ପାଖରେ ଖେଳୁଥିଲା, ଆହୁରି 3ଟା ପିଲା ଅଛନ୍ତି, ମୋ ପିଲାଟାକୁ କିଏ ନେଇଗଲା, ମୁଁ ଯେପର୍ଯ୍ୟନ୍ତ ନ ରଖିଛନ୍ତି ମୁଁ ଯିବିନି।
ହୁଁ ହୁଁ।
ସେଠୁ ଯେହେତୁ କହିଲି ଯେମିତି ସେଠୁ ରଖିଲେ। ରଖିଲା ପରେ 14 ତାରିଖ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଟୋଟାଲ୍ ଶୁଣିଲେନି। 14 ତାରିଖ ଦିନ ବସିକି ରହିଲି। ମୁଁ କହିଲି ଆଇଆଇସି ସାର୍ ଆସିଲେ ଯାଇକି ମୁଁ ଦେଖା କରିକି ଯିବି, କ'ଣ ମୋ ଝିଅ ବିଷୟରେ ବୁଝିଲେ।
ହୁଁ ହୁଁ। ମାନେ 9ରୁ 14, 5 ଦିନ ପ୍ରାୟ ଆପଣ ଏଫଆଇଆର୍ଟା ଖାଲି ରେଜିଷ୍ଟ୍ରେସନ କରିବା ପାଇଁ ସଂଘର୍ଷ ଲାଗିଲା।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ତାପରେ 12:30ରେ ଆଇଆଇସି ସାର୍ ଆସିଲେ। ସେମାନେ ସେ ଥାନା ଭିତରେ ଥିଲେ, କହିଲେ ମିଟିଂରେ ବସିଛନ୍ତି।
ହୁଁ। ହୁଁ।
12:30ରେ ମୋତେ କହିଲେ ହଉ ଠିକ୍ ଅଛି, ଆମେ କାଲି ଯିବୁ ଇନକ୍ୱାରି ପାଇଁ 16 ତାରିଖ ଦିନ, ଆଉ ଏତେ ଜୋର ବର୍ଷା ହେଉଛି, ଆପଣ କେମିତି ଯିବେ?
ହୁଁ। ହୁଁ।
ଆସି ଘର ପାଖରେ ଖାଲି ଛାଡ଼ି ଦେଇକି 16 ତାରିଖ ଦିନ ଘର ପାଖକୁ ଆସିଲେ, ଆସିକି ଛାଡ଼ି ଦେଇକି ପଳେଇଲେ।
ହୁଁ। ହୁଁ।
ମାନେ ଛାଡ଼ି ଦେଇକି ପଳେଇଲେ, ଘରେ ବୁଝାବୁଝି ଖାଲି 16 ତାରିଖ ଦିନ ଆସିକି କହିଲେ କେମିତି କ'ଣ ହଜିଲା, କେମିତି କ'ଣ କିଏ ନେଲା, କ'ଣ କଲା।
ହୁଁ।
ଟୋଟାଲି ଖାଲି ସେ ଆମ ଘର ପାଖରେ ବସିଛନ୍ତି, ମାନେ କେଉଁଠି ପିଲାଟା ଖେଳୁଥିଲା, ଇଏ କରୁଥିଲା କି ସାଇ ଭାଇ କି ଭଲ ମନ୍ଦ ଗାଁ ଲୋକଙ୍କୁ ପଚାରିବା କିଛି ନାହିଁ, ପଳେଇଲେ ଯାଇକି ପୁଣି ଚୁପକିନି ବସିଗଲେ ଥାନାରେ।
ହୁଁ। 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 ହୁଁ।
ତାପରେ ଥାନାକୁ ବାରମ୍ବାର ଗଲା ସତ୍ତ୍ୱେ ବି ମୋତେ ଥାନାର ସେଇ ଯେଉଁ କରୁଣ ଚରଣ ଦାସ ଯିଏ, ସିଏ ବି ମୋତେ ମିସବିହେଭ୍ କରିକି କହିଛନ୍ତି, ବାରମ୍ବାର ଥାନାକୁ କାହିଁକି ଆସୁଛନ୍ତି, ବଦନାମ କାହିଁକି କରୁଛନ୍ତି ଥାନାକୁ ବାରମ୍ବାର ଆସିକି।
ଆଚ୍ଛା। ହୁଁ।
ସେଠୁ ମୋ ମମି ବି ଯାଇଥିଲେ।
ହୁଁ।
ମୋ ମମି କହିଲେ ଆଉ ମୋ ପିଲାଟା ମିଳିନି ଯେତେବେଳେ ଆମେ ଆସିବୁନୁ ନା?
ହୁଁ। ହୁଁ।
ନା ତମେ ତ କିଛି କରୁନା। ମମି ଯେମିତି କହିଲେ ଆମେ ଯଦି କିଛି କରୁନୁ, ଆମେ କିଛି କରିବୁନି, ଜାଣି ତମେ କ'ଣ କରିବାର ଅଛି କରିବ।
ହୁଁ। ହୁଁ। ହୁଁ।
ଏମିତି ମାନେ ଆହୁରି ଅସଭ୍ୟ ଭାଷାରେ ବି କହିଛନ୍ତି।
ଏ ଏ ଏ ଏ ଆଚ୍ଛା, କିଏ କହିଲେ ମ୍ୟାଡ଼ାମ୍? ଆଇଆଇସି କିଛି କରୁନଥିଲେ ସେତେବେଳକୁ ଯୋଉ?
ଆଜ୍ଞା, ସେ ଚୁପଚାପ ବସିଗଲେ, କିଛି ନାହିଁ, ଖାଲି କହିଲେ ତ ଆମେ ତଦନ୍ତ କରୁଛୁ, ତଦନ୍ତ କରୁଛୁ। 4 ମାସ ଟୋଟାଲି ତଦନ୍ତ କଲେନି। ଯେତେବେଳେ ଗଣମାଧ୍ୟମର ସାହାରା ନେଲି, ତାପରେ ଶିଶୁ କମିଶନର ଗଲେ ଘରକୁ, କହିଲେ ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ ସିପାରିଶ କରିବୁ।
ହୁଁ। ହୁଁ।
କିନ୍ତୁ ପ୍ରତିଶ୍ରୁତିର ପାହାଡ଼ ଗଦା କରିଦେଲେ, ଘର ପାଖକୁ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଗଲେ।
ନାଇଁ, ଏଇ ଯୋଉ ଆମେ ବି ଦେଖିଛୁ ଭିଡ଼ିଓରେ, ମାନେ ଯାହା ଷ୍ଟୋରି ବି ଆମ ରିପୋର୍ଟର କରିଥିଲେ ସେ ସମୟରେ, ଯେ ଆପଣ ଧାରଣା ମଧ୍ୟ ଦେଇଥିଲେ ସେ ସମୟରେ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଲେ କହିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା, କଲେକ୍ଟରଙ୍କ ଅଫିସରେ ବି ଧାରଣା ଦେଇଥିଲି।
ହୁଁ। ତାପରେ ଯାଇକି ଏନକ୍ୱାରି ହେଲା ବୋଧେ।
ଆଜ୍ଞା, ତାପରେ ବି ଯାଇଛନ୍ତି, 2ଥର ବସିଛି କଲେକ୍ଟରଙ୍କ ଅଫିସରେ।
ହୁଁ। ହୁଁ।
ଏସ୍ପିଙ୍କୁ ବି ବାରମ୍ବାର ଯାଇକି ସାକ୍ଷାତ କରିଛି, ସିଏ ବି ମୋତେ ଖାଲି ପ୍ରତିଶ୍ରୁତି ଦେଇକି ଫେରେଇ ଦେଇଛନ୍ତି, କିନ୍ତୁ କିଛି ଇଏ କଲେନି।
ହୁଁ।
ତାପରେ ଶିଶୁ କମିଶନର ଯେହେତୁ ଯାଇଥିଲେ, ତାଙ୍କୁ ବି ଯାଇକି ଭେଟ କଲି ବାରମ୍ବାର, ତାଙ୍କ ଅଫିସ ଆଗରେ ବି ଧାରଣା ବସିଛି।
ହୁଁ। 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 ହୁଁ।
ଯେତେବେଳେ ଶିଶୁ ବିକାଶ ମନ୍ତ୍ରୀ ଯିଏ ଥିଲେ ଟୁକୁନି ସାହୁ, ତାଙ୍କ ବାସଭବନ ଆଗରେ ବି ଧାରଣା ବସିଛି, ସେଠି ବି ବିଫଳ ହେଇଛି।
ହୁଁ।
ସମସ୍ତେ ଖାଲି ମୋତେ ପ୍ରତିଶ୍ରୁତି ଦେଇକି ବିଦା କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଛୁଆକୁ ଖୋଜିବା ପାଇଁ ଚେଷ୍ଟା କଲେ ନାହିଁ।
ହୁଁ। ହୁଁ। ନାଇଁ, ପୋଲିସ ତ ଖୋଜିବାକୁ ଚେଷ୍ଟା ମଧ୍ୟ କରିଥିଲା। ଆମେ ଯାହା ଦେଖିଥିଲୁ ଯେ ପୋଖରୀ ମଧ୍ୟ ଆପଣଙ୍କର ଶୁଖେଇକି ଖୋଜିବାକୁ ଚେଷ୍ଟା କରୁଥିଲା, ଆଉ ପୋଷ୍ଟର ମଧ୍ୟ ମାରିଥିଲା ମ୍ୟାଡ଼ାମ।
ଆଜ୍ଞା। ଆଜ୍ଞା, ଯେତେବେଳେ ମୁଁ ବିଧାନସଭାରେ ଧାରଣା ବସିବି ବୋଲି ଯେତେବେଳେ ଦାବି ରଖିଲି କି ଗଣମାଧ୍ୟମରେ ଜଣେଇଲି କି ମୁଁ ବିଧାନସଭାରେ ମୋ ପିଲାକୁ ସିପାରିଶ କରନ୍ତୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ, ନହେଲେ ମୁଁ ବିଧାନସଭାରେ ଧାରଣା ବସିବି, ସେଥିଲାଗି ଗୋଟେ ମିଛ ପ୍ରହସନ ଚଲେଇଲେ।
ହୁଁ। ହୁଁ।
ପୋଖରୀ ଯେତେବେଳେ ପିଲା ହଜିଲା ସେତେବେଳେ ପୋଖରୀରେ ପାଣି ନଥିଲା, ପିଲାଟା କ'ଣ ଚାଲିକି ପଳେଇବ ପୋଖରୀକି ନା କ'ଣ ବେଙ୍ଗ କି ମୂଷା ଛୁଆ ହେଇଛି କୁଆଡ଼େ ଇଏ ହେଇଯିବ, ମଣିଷ ଛୁଆ ବା ବଡ଼ ଛୁଆଟା, ଆଉ କ'ଣ ଯଦି କିଛି କ୍ଷତି ହେଇଥାନ୍ତା ତ ଜଣା ପଡ଼ିଥାନ୍ତା ନା ନିହାତି।
ହୁଁ। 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 ହୁଁ।
ସେମାନେ ମିଛ ପ୍ରହସନ କରିନା ଆମେ ଏମିତି କରୁଛୁ ତଦନ୍ତ, କିନ୍ତୁ କୌଣସି ତଦନ୍ତ ଆଜି ପର୍ଯ୍ୟନ୍ତ କଲେନି, ଚୁପଚାପ ବସିଗଲେ। କିନ୍ତୁ ତାଙ୍କର ଯେଉଁ ଆଇଆଇସି ସାର୍ ଯେଉଁ 4 ମାସ ଇଏ ଥିଲେ, ଅବହେଳା କରିଥିଲେ, ତାଙ୍କ ଉପରେ ବି କୌଣସି ଆକ୍ସନ୍ ନିଆଗଲାନି।
ହୁଁ।
ଯେତେବେଳେ ଗଣମାଧ୍ୟମରେ ବି ଦିଆହେଲା ସେତେବେଳେ ବି ସେ ଥାଟୋଇ ସାର୍ ଥିଲେ, ତାଙ୍କର ଯିଏ ଥିଲେ SI କିଏ ଥିଲେ, ସିଏ ଆସିକି ଧମକ ଦେଉଛନ୍ତି, ମିଡ଼ିଆରେ ଦେଲେ କ'ଣ ହେବ, ଆମେ ତ କାମ କରୁଛୁ ଜାଣି ମିଡ଼ିଆରେ ଦେଇକି କ'ଣ କରିବାର ଅଛି କରିବ।
ହୁଁ। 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 ହୁଁ।
ଏମିତି ବି ଧମକ, ମାନେ ସକାଳେ ଗଣମାଧ୍ୟମରେ ଯାଇଛି, ରାତିକି ଆସିକି ମୋତେ ଧମକ ବି ଦେଇଛନ୍ତି।
ନିହାତି ନିହାତି। ଦର୍ଶକ ବନ୍ଧୁ, ଆପଣ ଶୁଣୁଛନ୍ତି ଯେ ପୋଲିସ ଏକ ତ ଏଫଆଇଆର୍ ଗ୍ରହଣ କରିବାରେ ବହୁତ ଡେରି କରିଦେଲା, ଦ୍ୱିତୀୟ କଥା ଏନକ୍ୱାରିରେ ତାଙ୍କ ଡେରି ହେଲା, ଯାହାଫଳରେ ଗୋଟେ ମାଆକୁ ଆପଣ ବୁଝିପାରୁଥିବେ ମ୍ୟାଡ଼ାମ୍, ଆମେ ଦେଖିଛୁ ପୋଷ୍ଟର ମଧ୍ୟ ମାରିଥିଲେ, ଯିଏ ମାନେ ସୂଚନା ଦେବ ତାକୁ ଆମେ ପୁରସ୍କୃତ କରିବୁ ବୋଲି, ସେଥିରେ ବି କିଛି ହେଲାନି।
ଆଜ୍ଞା, 20,000 ଟଙ୍କା ଡିକ୍ଲେୟାର କଲେ।
ହୁଁ।
ଖାଲି ଡିକ୍ଲେୟାର କରିଦେଲେ କ'ଣ ହବ?
ହୁଁ।
ଯିଏ ଚୋର, ଯିଏ ନେଇଛନ୍ତି, ସେ କ'ଣ ଆଣିକି ଦେଇଦେଇକି ଯିବେ କି? ଇଏ ତଦନ୍ତ କରିବେନି, ଚୁପଚାପ ହାତ ଉପରେ ହାତ ପକେଇକି ବସିଯିବେ।
ନିହାତି।
ନିଜ ଛୁଆ ହେଇଥିଲେ କ'ଣ ତାଙ୍କର ଫରକ ପଡ଼ିଥାନ୍ତା? ଏମିତି ଚୁପ ହେଇକି ବସିଥାନ୍ତେ?
ହୁଁ।
ସିଏ ଖାଲି ମୁଁ ଯେତେବେଳେ ଦାବି ରଖୁଛି ସେତେବେଳେ ତାଙ୍କର ବାହାରୁଛି କ'ଣ ନା ଆମେ ଏମିତି କଲେ କିଛି ଦିନ ଚାପିଯିବେ, କ'ଣ ନା ଆମେ ଏମିତି କରୁଛୁ, କିନ୍ତୁ କିଛି କରୁନାହାନ୍ତି, ଚୁପକିନି ବସି ଯାଇଛନ୍ତି।
ହୁଁ, ସିବିଆଇ ତଦନ୍ତ ଦାବି କରିଛନ୍ତି।
ମୋର ପୋଲିସ ଉପରେ ତ ମୋର ବିଶ୍ୱାସ ନାହିଁ, କାହିଁକି ପୋଲିସ ଯେଉଁ ତଦନ୍ତ କଲାନି, ଅବହେଳା କଲା, ନିରଞ୍ଜନ ଶବର ଯେଉଁ ଇଏ କଲେ, ଆରଟିଆଇରେ ବି ମଗାନ୍ତୁ, ଯେଉଁ ଅଧିକାରୀ ଏଟାରେ ଥିଲେ, ଯେଉଁ ନିରଞ୍ଜନ ଶବର ଯେଉଁ ଏସ୍ଆଇ ଥିଲେ, ଯିଏ ଧରି ତଦନ୍ତ ଦାୟିତ୍ୱରେ ଥିଲେ, ସେ 2 ମାସ ଛୁଟିରେ ଥିଲେ।
ହଁ। ହୁଁ। ହୁଁ। ହୁଁ।
ପଛରେ ମୁଁ ଶୁଣିଲି ଯେତେବେଳେ 2 ମାସ ଛୁଟିରେ ଥିଲେ।
ଆଚ୍ଛା।
ଯଦି ଜଣେ ପୋଲିସ ଅଧିକାରୀ ତଦନ୍ତ କରୁଛି, ଗୋଟେ ଛୋଟ ଛୁଆ ଇଏ ହେଇଛି, ସିଏ କେମିତି ଛୁଟିରେ ରହିପାରୁଛନ୍ତି?
ହୁଁ।
ନିରଞ୍ଜନ ଶବର ଯେତେବେଳେ ତାଙ୍କୁ ଛୁଟିରେ କେମିତି ବି ଛାଡ଼ି ପାରିଲେ ସେଇ ଟାଇମରେ ତଦନ୍ତ ଦାୟିତ୍ୱ ଦେଇକି ବି ତାଙ୍କୁ?
ହୁଁ। ହୁଁ। ମ୍ୟାଡ଼ାମ୍, ଆପଣ ଏମିତି ବି ଆମେ ଦେଖିଛୁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛନ୍ତି, ରାଜ୍ୟପାଳଙ୍କୁ ମଧ୍ୟ ଜଣେଇଛନ୍ତି।
ଆଜ୍ଞା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ବି ଦାବି ରଖିଛୁ ଆମେ ଭେଟ କରିବା ପାଇଁ, ଖାଲି ଭେଟ କରିବେନି, ନାଇଁ ଗ୍ରିଭିଆନ୍ସ ଅଫିସକି ଚାଲନ୍ତୁ, ଆପଣ ସେଇଠି ଲେଟର ଦେଇଦେବେ, ଲେଟର ପଳେଇବ।
ହୁଁ।
ଆଜ୍ଞା, ସାକ୍ଷାତ କରିବେନି କି ମାନେ କିଛି ନାହିଁ ଏଠି। ମାନେ ସେ ଜାଣିଲେ ଇଏ ଗୋଟେ ସାଧାରଣ ଘରର ଲୋକ, ଇଏ ଯାଇ ଯାଇ କେତେ ବାଟ ଯିବ ବା, ସେ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଆଉ ଲାଷ୍ଟକୁ କ'ଣ କରିବ?
ହୁଁ। ହୁଁ।
ଚୁପ୍ ହେଇକି ବସିବ। କିନ୍ତୁ ସେ ଜାଣିନାହାନ୍ତି ଯେ ମୁଁ ଚୁପ୍ ହେଇକି ବସିବିନି ଯେପର୍ଯ୍ୟନ୍ତ ମୋ ପିଲା ମୋ ପାଖରେ ଆସିକି ନ ପହଞ୍ଚିଛି, ଯେପର୍ଯ୍ୟନ୍ତ ଉଚ୍ଚସ୍ତରୀୟ ତଦନ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଚୁପ୍ ହେଇକି ବସିବିନି।
ହୁଁ। ହୁଁ।
ମୁଁ ମୋ ଛୁଆକୁ ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୋ ଛୁଆକୁ ଖୋଜିବି।
ହୁଁ।
ଆଜ୍ଞା, ଏଇଟା ବଡ଼ ବଡ଼ିଆ ବାବୁଙ୍କ ଛୁଆ ହେଇଥିଲେ ତ 15 ଦିନ ଭିତରେ ଖୋଜିକି ବାହାର କରିଦେଇଥାନ୍ତେ। ଏତେ ଦିନ ଯେଉଁ 4 ମାସ ଅବହେଳା କଲେ, ସେଇଥିଲାଗି ମୋ ପିଲା ମାନେ କିଛି କରିନାହାନ୍ତି। ପୋଲିସ ଡିପାର୍ଟମେଣ୍ଟ ପାଇଁ ଆଜି ମୋ ପିଲା ମୋତେ ମିଳିପାରିଲାନି।
ହୁଁ। ହୁଁ।
ତାଙ୍କ ଅବହେଳା ଲାଗି ସେ ଯଦି ଠିକ୍ ଭାବରେ ତଦନ୍ତ କରିଥାନ୍ତେ, ମୋ ପିଲା ଆଜି ମୋ ପାଖରେ ଥାନ୍ତା, ମୋତେ ବାର ଦ୍ୱାର ହେବା ପାଇଁ ପଡ଼ିନଥାନ୍ତା।
ହୁଁ। ହୁଁ।
ଯେତେବେଳେ ବିଧାନସଭାରେ ଧାରଣା ବସିବା ପାଇଁ ଯେତେବେଳେ ଦାବି ରଖିଥିଲି, ସେତେବେଳେ ଚାଉଳିଆଗଞ୍ଜ ଓପି ଛକରୁ ମୋତେ ଜବରଦସ୍ତ ପୋଲିସ ଡିପାର୍ଟମେଣ୍ଟକୁ ଲଗେଇକି ମୋତେ ହଇରାଣ ହରକତ କରୁଛନ୍ତି।
ହୁଁ। ହୁଁ।
ବାଟରୁ ଅଟକେଇକି ନେଇକି ଯେଉଁ ଏଡିଜି ଯିଏ ଥିଲେ, ସୌମେନ୍ଦ୍ର ପ୍ରିୟଦର୍ଶିନୀ ସାର୍ ଥିଲେ, ତାଙ୍କୁ ନେଇକି ଭେଟ କରାଇଲେ, ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହେବ।
ହୁଁ।
କିନ୍ତୁ କ୍ରାଇମବ୍ରାଞ୍ଚ ବି ମାନେ ହାତକୁ ନେଲେନି କି ମାନେ କହିଲେ ଆମର 6 ଜଣିଆ ଟିମ୍ ଗୋଟେ ଯିବେ, ଘରକୁ ପଠେଇଲେ।
ହୁଁ। ହୁଁ।
କିନ୍ତୁ ପଛରେ ମୁଁ ଶୁଣିଲି ଏଇଟା ମିଛ ପ୍ରହସନ ଚଲେଇଲେ, ଏଇଟା ଓଡ଼ିଶା ପୋଲିସ ହାତରେ, ଏସ୍ପିଙ୍କ ହାତରେ ଅଛି ଏ କେସ୍।
ହୁଁ। ହୁଁ।
ମୋତେ ମାଆକୁ ସମ୍ମାନ କହୁଛନ୍ତି, ମାଆକୁ ସମ୍ମାନ ଦେଉଛନ୍ତି, ଏଇଭଳିଆ ମାଆକୁ ସମ୍ମାନ ଦିଆଯାଏ?
ନିହାତି। ହୁଁ।
ଗୋଟେ ମା ତା ଛୁଆକୁ ହରେଇକି 3 ବର୍ଷ ହେଲାଣି କେଉଁ ଯନ୍ତ୍ରଣାରେ ଅଛି। ମୋ ପିଲା କେଉଁଠି ଥିବ, ମୋ ପିଲାର ଅସ୍ତିତ୍ୱ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ମୋ ପିଲା କେଉଁଠି ଅଛି, କିଏ ନେଲା, ଇଏ କଲା। ଓଲଟି ତାଙ୍କୁ ପୁରସ୍କାର। ଆଜିକାଲି ଯିଏ ଭୁଲ କରିବ ସେମାନଙ୍କୁ ପୁରସ୍କାର। ମୁଁ କ'ଣ କରିଥିଲି?
ହୁଁ।
ମୋ ପିଲାଟା କ'ଣ କରିଥିଲା? ମୋ ପିଲା, ଆମେ ସାଧାରଣ ଲୋକ ହେଲୁ ବୋଲି ଆମର କ'ଣ ବଞ୍ଚିବାର ଅଧିକାର ନାହିଁ?
ହୁଁ।
ମୋତେ ମାନେ ମଝିରେ ବି ଗୋଟେ ମାନେ ବେନାମୀ ଚିଠି ଗୋଟେ ଆସିଥିଲା, ମାନେ ଗୁଣିଆ ମାନଙ୍କର ସାହାଯ୍ୟ ନିଅନ୍ତୁ। ଆଜ୍ଞା,
ଆଚ୍ଛା, କିଏ କହିଥିଲା ଏଇଟା?
ଏଇଟା ଗୋଟେ ମାନେ ବେନାମୀ ଚିଠି ଆସିଥିଲା, ମୋ ମାନେ ନାଁ ଲେଖା ହେଇନଥିଲା କିଛି।
ଆଚ୍ଛା। ହୁଁ। ହୁଁ। ହୁଁ।
3 ଜଣଙ୍କର ଗୁଣିଆଙ୍କ ନମ୍ବର ବି ଦିଆହେଇଥିଲା, ଗୁଣିଆ ମାନଙ୍କର ସାହାଯ୍ୟ ନିଅନ୍ତୁ। ତାହେଲେ ଏଇ ଡିପାର୍ଟମେଣ୍ଟ ହେଇଛି କାହା ପାଇଁ?
ହୁଁ।
ମୁଁ ଯଦି ଗୁଣିଆ ମାନଙ୍କର ସାହାଯ୍ୟ ନେମି, ଡିପାର୍ଟମେଣ୍ଟ ହେଇଛି କାହା ପାଇଁ?
ହୁଁ।
ମାନେ ସେ ଚାହୁଁଛନ୍ତି କେମିତି ଇଏ ଚୁପ୍ ହେଇକି ବସିଯାଆନ୍ତୁ। ମୋ ପିଲା ଯାଇଛି, ମାନେ ମୋ ଫ୍ୟାମିଲି, ମୋ ବନ୍ଧୁବାନ୍ଧବ, ମୋ ରିଲେଟିଭ ସମସ୍ତଙ୍କୁ ନେଇ ପଲିଗ୍ରାଫ ଟେଷ୍ଟ, ମାନେ ପିହୁର ବାବାକୁ ବି ନେଇକି ପଲିଗ୍ରାଫ ଟେଷ୍ଟ, ସବୁ ମାନେ ଆମ ଫ୍ୟାମିଲି ଉପରେ।
ହୁଁ। ହୁଁ।
କିନ୍ତୁ ମାନେ ତଦନ୍ତ ତ କଲେନି, ଓଲଟି ଆମ ମାନେ ଏମିତି କଲେ ଇଏ ବିରକ୍ତି ପାଇକି ଚୁପ୍ ହେଇକି ବସିଯିବେ।
ମାନେ ମ୍ୟାଡ଼ାମ୍, ଆପଣ ଯେଉଁ ଗୋଟେ କଥା କହୁଛନ୍ତି ଯେ ଆପଣଙ୍କ ଫ୍ୟାମିଲିର ହିଁ ସମସ୍ତଙ୍କୁ ପଲିଗ୍ରାଫ ଟେଷ୍ଟ କରାହେଲା, କିନ୍ତୁ ବାହାର ଲୋକ କାହାକୁ କରାଗଲାନି, କାହିଁକି ମ୍ୟାଡ଼ାମ୍?
ଆଜ୍ଞା ଆଜ୍ଞା, ନାଇଁ, କାହାରିକି କରିନାହାନ୍ତି। ସେ ମାନେ ପୋଲିସ ଡିପାର୍ଟମେଣ୍ଟ ଆମେ କହିଲା ବେଳକୁ ନାଇଁ, ଆମେ ତଦନ୍ତ କରୁଛୁ।
ମ୍ୟାଡ଼ାମ୍, ଗୋଟେ କଥା, ଏଇଟା ତ ବ୍ୟକ୍ତିଗତ କଥା ବି ହେବ, ମାନେ ଯେତେବେଳେ ଆପଣ ପିହୁ ମନେ ପଡ଼େ ତ ଆପଣଙ୍କୁ କେମିତି ଫିଲ୍ ହୁଏ? ଯେତେବେଳେ ଆପଣ ଛୋଟ ଛୁଆଟି ହେଇଥିଲେ ଆପଣଙ୍କଠୁ ମିସିଂ ହେଇଗଲାଣି, ମିସିଂ ହେଇକି ପ୍ରାୟ 3 ବର୍ଷ ହେଇଗଲାଣି, କ'ଣ ଇଏ ହୁଏ ମ୍ୟାଡ଼ାମ୍? ଆପଣଙ୍କୁ ନିହାତି ମା ହିସାବରେ ତ ଆପଣ ନିହାତି ଦୁଃଖ ଦେଉଥିବ ନିଶ୍ଚୟ।
ଆଜ୍ଞା, ଯେତେବେଳେ ତ 2 ବର୍ଷର ହେଇଥିଲା, ସେ ମାନେ ପାଠ ବି 2 ବର୍ଷର ହେଇଥିଲା, ସେ ପାଠ ସବୁ ମାନେ ପାଠ ମୁହଁରେ ମୁଖସ୍ଥ ପୁରା, ମାନେ ଯାହା କହିଦେବ ସ୍ମରଣ ଶକ୍ତି ବି ପିହୁର ବହୁତ ଭଲ ଥିଲା।
ହୁଁ। ହୁଁ।
ଗୋଟେ ଦିନ ନାହିଁ ଯେ ମୋ ପିଲା ମୋର ମନେ ପଡ଼ିନି, ମୋ ପିଲା କୋଉଠି ଥିବ, ଖାଇଥିବ କି ନାହିଁ।
ମା ହିଁ ଫିଲ୍ କରିପାରେ। ଗୋଟେ ମା, ଆମେ ଯେହେତୁ ଯେତେ କହିଲେ ମଧ୍ୟ ମା ହିଁ ଫିଲ୍ କରିପାରେ ଗୋଟେ ସନ୍ତାନର ଦୁଃଖ କ'ଣ ରହିଛି, ଅଲଗା ହେଇଯିବା। ସବୁବେଳେ ମାଆର ଗୋଟେ ଚିନ୍ତା ଥାଏ, ମୋ ପୁଅ ଖାଇଲା କି ନାହିଁ, ମୋର ଛୁଆ ଖାଇଲା କି ନାହିଁ, ମୋ ଝିଅ ଖାଇଲା କି ନାହିଁ, କୁଆଡ଼େ ଗଲା, କେତେବେଳକୁ ଫେରିବ। ସବୁବେଳେ ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବାପା ମା' ଥିବେ, ଆପଣମାନେ ମଧ୍ୟ ଯେତେବେଳେ କେତେବେଳେ ଡେରି ହୋଇଯାଉଥିବ, ବାପା ମା' ଆପଣମାନେ ବହୁତ ଚିନ୍ତା କରିକି ଅପେକ୍ଷା କରି ବସିଥିବେ। ଆପଣମାନେ ମଧ୍ୟ ଯେତେବେଳେ ବାପା ହେଇଛନ୍ତି ବା ମା' ହେଇଛନ୍ତି, ସେତେବେଳେ ମଧ୍ୟ ଆପଣମାନେ ମଧ୍ୟ ପିଲା ଛୁଆକୁ ଯେତେବେଳେ ବାହାରକୁ ଯାଉଛି, ସ୍କୁଲ ଯାଉଛି, ଯାଉଛି, କେତେବେଳେ ଫେରିବ, ଆପଣ ଦାଣ୍ଡକୁ ଚାହିଁ ବସିଥାନ୍ତି। ସେମିତି ତ ପିହୁ ତ ପାଖାପାଖି 3 ବର୍ଷ ହେଲାଣି ମ୍ୟାଡ଼ାମଙ୍କ ପାଖରୁ ନାହିଁ। ତ ନିହାତି ଭାବେ ମ୍ୟାଡ଼ାମ ଏ ଦୁଃଖଦର କଥା। ମ୍ୟାଡ଼ାମ, ଗୋଟେ କଥା ଜାଣିବାକୁ ଚାହେଁ, ଆପଣ ବାରମ୍ବାର କହୁଛନ୍ତି କିଡ଼ନାପ୍ କଥା, କାହିଁକି କିଡ଼ନାପ୍ କଥା କହୁଛନ୍ତି ମ୍ୟାଡ଼ାମ? କ'ଣ ରହିଛି କାରଣ ଆ ପଛରେ?
ଆଜ୍ଞା, ଯେତେବେଳେ ସେତେବେଳେ ଲକଡାଉନ ସଟଡାଉନ ଥିଲା, ବାହାରୁ ତ ଲୋକ କେହି ଆସୁନଥିଲେ, ବେପାରୀ ପର୍ଯ୍ୟନ୍ତ ଆସୁନଥିଲେ ବାହାରୁ।
ହୁଁ ହୁଁ
ତାପରେ ସେଇଟା ଆମର ଏମିତି ଗଳି ରାସ୍ତା, ସେଠୁ ମାନେ ବାହାର ଲୋକ ବି ଆସିବେନି।
ହୁଁ
ଯଦି ପିଲା ଚୋର ବି ହେଇଥାନ୍ତା, ପିଲା ଚୋର ତ 3ଟା 4ଟା ପିଲା ଖେଳୁଥିଲେ, ସେମାନଙ୍କ ଭିତରୁ ଯାହାକୁ ପାରିଥାନ୍ତା ତାକୁ ନେଇଥାନ୍ତା, ମୋ ପିଲାଟାକୁ କାହିଁକି ନେଇଥାନ୍ତା?
ହୁଁ ହୁଁ
ସେ ସେଇଠିକାର ଲୋକ, ମାନେ ଘର ପାଖର ଲୋକ ସଟଲ ରହିକି ପିଲାକୁ ନେଇକି ରଖିଥାଇ ପାରନ୍ତି କାହାକୁ, ମାନେ କାହା ରିଲେଟିଭରେ ଦେଇ ଥାଇପାରନ୍ତି।
ହୁଁ ହୁଁ ହୁଁ
ସେଥିଲାଗି କି ତଦନ୍ତ ଠିକ ଭାବରେ ହେଇଥିଲେ ମୋ ପିଲାଟା ମୋ ପାଖକୁ ଫେରିକି ଆସିଥାନ୍ତା, କିନ୍ତୁ ଆଜି ପର୍ଯ୍ୟନ୍ତ ତଦନ୍ତ ହେଲାନି।
ହୁଁ ହୁଁ
ତଦନ୍ତ କୁଆଡ଼େ ଯାଉଛି ମୁଁ ଜାଣିପାରୁନି।
ମ୍ୟାଡ଼ାମ, ଆପଣ ବାରମ୍ବାର ତଦନ୍ତ କଥାକୁ ନେଇ ଗାଳି ମାନେ ଯାହା ଅବଜେକ୍ସନ୍ କରୁଛନ୍ତି, ଆପଣଙ୍କୁ ଜଣାଉନାହାନ୍ତି ତଦନ୍ତ କ'ଣ କଲେ ବୋଲି?
ଆଜ୍ଞା। ନାଇଁ, ମୋତେ ବିଲକୁଲ ଜଣା ହେଇନି। ଆମେ ତଦନ୍ତ କରୁଛୁ, କ୍ରାଇମବ୍ରାଞ୍ଚ ବି ସେମିତି କହିଲେ ଆମେ ତଦନ୍ତ କରୁଛୁ କହିକି ଗୋଟେ ଟିମ୍ ପଠେଇଲେ, ତାଙ୍କୁ ବି ସବୁ ଜଣା ହେଲା କି ଏମିତି ପିଲା ଖେଳୁଥିଲା, ଏମିତି 3ଟା ପିଲା ଥିଲେ, ତା ସହିତ ବି 3ଟା ଯୋଉ ଛୋଟ ଛୋଟ ଛୁଆ ଥିଲେ। ସେ ତ ପିଲା ଚୋର ହେଇଥିଲେ ତ 3ଟା ଯାକ ଛୁଆକୁ କି 2ଟା ଛୁଆକୁ ନେଇକି ପଳେଇଥାନ୍ତେ, ସେ ଗୋଟେ ଛୁଆକୁ କାହିଁକି ନେଇକି ଯାଇଥାନ୍ତେ?
ହୁଁ
ଆଜ୍ଞା, 4ଟା ପିଲା ଯେଉଁ ଯେତେବେଳେ ପିହୁ ଅଗଷ୍ଟ 9ରେ ଇଏ ଅପହରଣ ହେଲା, ତାପରେ ଯେତେବେଳେ ସେଦିନ ତ ଗଲା 11ଟା 11:30ରେ ମୁଁ ଥାନାରୁ ଘରକୁ ଫେରିଲି।
ହୁଁ ହୁଁ
ସକାଳୁ ଭୋରୁ ମୋ ମମି, ମୋ ମାଉସୀଙ୍କ ପୁଅ 2 ଜଣ ଯାକ ଗଲେ ଖୋଜ, ମାନେ କାଳେ କିଏ ଦେଖିଥିବେ ପଚରା ଉଚରା କରିବା ପାଇଁ। 4 ଜଣ ସେତେବେଳେ ଦେଖିଥିଲେ କହିଲେ, ଜଣେ ଦୋକାନୀ ଦେଖିଥିଲେ, 2ଟା ସ୍ତ୍ରୀ ଲୋକ ଦେଖିଥିଲେ, ଜଣେ ମାଛ ଧରିବା ପାଇଁ ଯାଉଥିଲେ।
ହୁଁ ହୁଁ
4 ଜଣ ପୁରା ସେମ୍ କଥା କହିଲେ, କହିଲେ ରେଡ୍ କଲର୍ ବାଇକ୍, ହେଲମେଟ୍ ପିନ୍ଧିଛି, ଗୋରା ହେଇକି ପତଳା ହେଇକି ପିଲା, ପଛରେ ଇୟର ବ୍ୟାଗ୍ ପକେଇଛି, ଆଗରେ ଗାମୁଛାରେ ବାନ୍ଧିଛି, ପିଲାଟା ସାଇଡ୍ ହେଇକି ମୁଣ୍ଡଟା ରହିଛି।
ହୁଁ ହୁଁ
ଆଉ ପିଲାଟା ଝିଅଟେ ବୋଲି ମୁଁ ଜାଣିଛି, କିନ୍ତୁ ପାଉଁଜି ଯେତେ ପାଦରୁ ଜଣା ପଡୁଛି ପାଉଁଜି ପିନ୍ଧିଛି, ସେଇଟା ଝିଅଟେ ବୋଲି ଆମେ ଜାଣିଛୁ, କିନ୍ତୁ ତମ ଛୁଆ କି କାହା ଛୁଆ ଆମେ ଜାଣିନୁ, କିନ୍ତୁ ନେଇକି ଗଲେ।
ଆରେ ହୁଁ ଆଚ୍ଛା,
ପୁରା ସେମ୍ 4 ଜଣ ସେଇ ଏକା କଥା କହିଲେ।
ଗୋଟେ ଲୋକ ନେଇଗଲା ନା ପଛରେ ଆଉ କିଏ ବସିଥିଲା ନା?
ନାଇଁ, ପଛରେ ନାଇଁ, ସେ ଗୋଟେ ଲୋକ ମାନେ ଗାମୁଛାରେ ବାନ୍ଧିଥିଲା ଆଗରେ ସେ ପିଲାଟାକୁ।
ଓହୋ, ଆଚ୍ଛା।
ସେଇ ଟାଇମ୍ର ସେ ସବୁ ସେଇ କଥା କହିଲେ। ସେତେବେଳେ ଯେତେବେଳେ ନିରଞ୍ଜନ ସାର୍ ଆସିଲେ, ଯେତେବେଳେ ତଦନ୍ତ କରିବା ପାଇଁ 16 ତାରିଖ ଦିନ, ସେଦିନ ବି ଆମେ କହିଥିଲୁ, କୌଣସି ଆକ୍ସନ୍ ନିଆଗଲାନି ନା ସେମାନଙ୍କୁ ପଚରା ଉଚରା ହେଲାନି।
ହୁଁ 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 ହୁଁ
ଯଦି ସେଇ ଟାଇମ୍ରେ ଠିକ୍ରେ ତଦନ୍ତ ହେଇଥାନ୍ତା, ମୋ ପିଲାଟା ତ ଆଜି ମୋ ପାଖରେ ଥାନ୍ତା।
ହୁଁ ହୁଁ ହୁଁ
ତାଙ୍କରି ଅବହେଳା ଲାଗି ଆଜି ମୋ ପିଲା ମୋତେ ମିଳିପାରିଲାନି।
ମ୍ୟାଡ଼ାମ, ଯେଉଁ ପିଲାମାନେ ଖେଳୁଥିଲେ ପିହୁ ସହିତ, ସେମାନେ କ'ଣ କହୁଛନ୍ତି, କେମିତି କ'ଣ କିଏ?
ଆଜ୍ଞା। ଆଜ୍ଞା, ଯୋଉ ପିଲା ଖେଳୁଥିଲେ, ଜଣେ ଥିଲା 4 ବର୍ଷ 5 ବର୍ଷରେ ଥିଲା, ଟିକେ ମେଣ୍ଟାଲି ଦୋଷ ଅଛି, ସେମାନେ ଯାହା କହିବ ହସିବ, ସେ ଟୋଟାଲି କିଛି କହେନା।
ହୁଁ
ଆଉ ଯିଏ ଥିଲେ ପିହୁ ଠାରୁ ଗୋଟେ ସାନ ଥିଲା, 2ଟା ପୁଅ ଝିଅ ଥିଲେ, ପିହୁ ଭଳିଆ ଗୋଟେ ପିଲା ପୁଅ ଛୁଆଟେ ଥିଲା।
ହୁଁ ହୁଁ ଆଚ୍ଛା,
3 ଜଣ 4 ଜଣ ପିହୁକୁ ଲଗେଇ 4 ଜଣ ଖେଳୁଥିଲେ।
ହଁ ହଁ। ତ ସେଇ ଖେଳ, ହଁ, ଛୋଟ ପିଲାମାନେ ସେମାନଙ୍କର କ'ଣ ମେମୋରି ବି ଥିବ, ଜାଣିପାରୁଥିବେ, କରୁଥିବେ।
ଆଜ୍ଞା, ସିଏ ଖାଲି କହିଲେ ପିହୁ ଆମ ପାଖରେ ଥିଲା, ଏତିକି ଖାଲି କହିଛନ୍ତି, ଆଉ ଟୋଟାଲି କିଛି କହିନାହାନ୍ତି। ମାନେ ଯେତେ ପଚାରି ପଚାରି କିଛି କହିଲେନି।
ହଁ ହଁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଗୋଟେ ମାଆର ଦୁଃଖ, ଗୋଟେ ମାଆର କଷ୍ଟ, ଗୋଟେ ମାଆର ସରକାରଙ୍କ ପ୍ରତି ଆକୁଳ ନିବେଦନ। ସରକାର କଥା ଶୁଣନ୍ତୁ, ତାଙ୍କ ଝିଅ ଯେଉଁ 3 ବର୍ଷ ହେଲା ହଜିଯାଇଛି ଖୋଜି ଆଣି ଦିଅନ୍ତୁ। ବହୁତ ବୁଲିଲେଣି, ବହୁତ ଲୋକଙ୍କ ଦ୍ୱାରସ୍ଥ ହେଲେଣି, ଏବେ କେବଳ ଭରସା ଭଗବାନଙ୍କ ଉପରେ ଏବଂ ସରକାରଙ୍କ ଉପରେ। କେତେ ଶୀଘ୍ର ସରକାର ପିହୁକୁ ଖୋଜି ଆଣି ଦେଉଛନ୍ତି ତାହା ଦେଖିବା କଥା। ଆଜି ପାଇଁ ସାକ୍ଷାତକାରକୁ ଏଇଠି ରଖିବା। ନମସ୍କାର।